ଗିରଫ ହୋଇଥିଲେ ଅଭିନେତା ଅଲ୍ଲୁ ଅର୍ଜୁନ, ଆଉ ଗିରଫ ହେବେ କି ବିରାଟ କୋହଲି? ବଢ଼ିଲା ଟିମ୍ ଇଣ୍ଡିଆ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପାଇଁ ଅଡୁଆ। ବେଙ୍ଗାଲୁରୁର ଦଳାଚକଟା ମାମଲାରେ ଏବେ କୋହଲିଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ ସାମାଜିକ କର୍ମୀ ଏଚ୍ ଏମ୍ ଭେଙ୍କଟେଶ ଏହି ଅଭିଯୋଗ କରିଛନ୍ତି। ଭେଙ୍କଟେଶଙ୍କ ଅଭିଯୋଗ କ୍ରମେ କବନପାର୍କ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଘଟଣାର ତଦନ୍ତ କରୁଛି ପୋଲିସ। ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗକୁ ପୋଲିସ ଗମ୍ଭୀରତାର ସହିତ ନେଇ ଏହାକୁ ତଦନ୍ତର ଅଂଶବିଶେଷ ଭାବରେ ସାମିଲ କରିଛି। ଗତ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ବିଜୟ ଉତ୍ସବ ପାଳନ କରୁଥିବା ବେଳେ ଆହତ ହୋଇଥିଲେ କଲେଜ ଛାତ୍ର ସି ବେଣୁ ଏବଂ ସି ବେଣୁଙ୍କର ଅଭିଯୋଗ ଆଧାରରେ କବନପାର୍କ ଥାନାରେ ତୃତୀୟ ଏଫଆଇଆର୍ ରୁଜୁ ହୋଇଛି। ଏଫଆଇଆର୍ ଅନୁସାରେ 6 ନମ୍ବର ଗେଟ୍ରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବା ସମୟରେ ବାରିକେଡ୍ ଖସି ପଡ଼ିବାରୁ ଅଭିଯୋଗକାରୀଙ୍କର ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଆରସିବି ଇଭେଣ୍ଟ ଆୟୋଜକ ଡିଏନ୍ଏ ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେବା ସହିତ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ବେଣୁ ଅଭିଯୋଗ କରିଛନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆଉ ମାମଲାରେ ପୂର୍ବରୁ ଅନେକଙ୍କୁ ଗିରଫ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଏମିତିକି ବେଙ୍ଗାଲୁରୁର କମିଶନରଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ସରକାର। ତେବେ ଏ ବାବଦରେ ଗୋଟିଏ ପରେ ଗୋଟିଏ ଆକ୍ସନ ଚାଲିଛି। ସେପଟେ ପୋଲିସ ମଧ୍ୟ ପାଖ ଗୋଟିଏ ପରେ ଗୋଟିଏ ଅଭିଯୋଗ ପୋଲିସ ପାଖରେ ପହଞ୍ଚୁଛି ଏବଂ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ଅଶ୍ୱିନୀ ସାହୁ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଆମର ପ୍ରତିନିଧି। ଅଶ୍ୱିନ, ଏବେକା ସମୟରେ ସେ ଘଟଣା ସହିତ ତୁଳନା କରାଯାଉଛି ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ସୁଟିଂ ସମୟରେ ବା ଫିଲ୍ମ ରିଲିଜ ସମୟରେ ଯେଉଁ ଫିଲ୍ମ ହଲ୍ ଆଗରେ ଭିଡ଼ ଜମିଥିଲା ଏବଂ ଯେଉଁଥିପାଇଁ ଦୁଇ ଜଣଙ୍କର ଜୀବନ ଚାଲିଗଲା ଏବଂ ତାପରେ ଅଲ୍ଲୁ ଅର୍ଜୁନଙ୍କ ନାଁରେ ଅଭିଯୋଗ ହେଲା, ଅଲ୍ଲୁ ଅର୍ଜୁନ ଥାନାକୁ ମଧ୍ୟ ଗଲେ, ପୋଲିସ ତଦନ୍ତ କଲା। ସେ ଘଟଣାରେ ଅଲ୍ଲୁ ଅର୍ଜୁନ ଯେମିତି ତଦନ୍ତ ଭିତରକୁ ଆସିଥିଲେ, ସେମିତି ବେଙ୍ଗାଲୁରୁର ଯେଉଁ ଘଟଣା ଘଟିଲା ଏବଂ ଏଥିରେ 11 ଜଣଙ୍କର ଜୀବନ ଚାଲିଗଲା ଭିଡ଼ ଭିତରେ ଠେଲାପେଲାରେ, ଏଠି ମୁଖ୍ୟ ଆକର୍ଷଣ ଥିଲେ ବିରାଟ କୋହଲି। ତେଣୁ ବିରାଟ କୋହଲିଙ୍କ ନାଁରେ ଏବେ ଯେହେତୁ ଅଭିଯୋଗ ହୋଇଛି, ବିରାଟ କୋହଲି ମଧ୍ୟ ତଦନ୍ତ ପରିସରକୁ ଆସିପାରନ୍ତି କି? ଅଶ୍ୱିନ।
ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଥାନାରେ ଏଫଆଇଆର ହେବା ପରେ ବର୍ତ୍ତମାନ ସ୍କାନରକୁ ନିଶ୍ଚିତ ଭାବରେ ଆସିବେ ବିରାଟ କୋହଲି। ତାର କାରଣ ହଉଛି ଯେ I opening କଲା ଭଳିଆ ଗୋଟେ କେସ୍ 2024 ମସିହାରେ ଯାହା ଫିଲ୍ମ ରିଲିଜ ସମୟରେ ଘଟିଥିଲା, ପୁଷ୍ପା 2 ର ପ୍ରିମିୟର ଯୋଉ ଚାଲିଥିଲା, ସେଠାରେ ଅଲ୍ଲୁ ଅର୍ଜୁନଙ୍କ ଉପସ୍ଥିତିରେ ଦଳାଚକଟା ହେଇଥିଲା, ତାଙ୍କୁ ଦେଖିବା ପାଇଁ ଭିଡ ଲାଗିଥିଲେ, ସେଠାରେ ମଧ୍ୟ 3ଟି ଜୀବନ ଯାଇଥିଲା। ଏବଂ ବର୍ତ୍ତମାନ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଯୋଉ ଆଇପିଏଲ ର ବିଜୟ ପରେ ଆରସିବି ର ଯୋଉ ବିଜୟ ଶୋଭାଯାତ୍ରା ହେଇଥିଲା, ସେଠାରେ 11 ଜଣଙ୍କ ଜୀବନ ଯାଇଛି। କୌଣସି ମତେ ଏହାକୁ ହାଲକା ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଯଦି ଆମେ ଭାରତୀୟ ଦଣ୍ଡବିଧି ଆଇନର ବ୍ୟବସ୍ଥାକୁ ଦେଖିବା, ଯେଉଁ ସବୁ ଦଫାରେ ସବୁ ବିରାଟ କୋହଲିଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ହୋଇଛି, ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ତାଙ୍କୁ ଅଣାଯିବ ଏବଂ ସାମାଜିକ କର୍ମୀ ଯେଉଁଭଳି ଯୁକ୍ତି ଦର୍ଶାଇ ଏହାକୁ ଏତଲା କରିଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ଯୋଉ 50ରୁ ଅଧିକ ଆହତ ହୋଇଛନ୍ତି, ଏଥିରୁ କିଛି ଆହତ ମଧ୍ୟ ଗୋଟିଏ ପରେ ଗୋଟିଏ ଏତଲା ଦେବା ଆରମ୍ଭ କଲେଣି। ତେଣୁ ଏତଲା କେବଳ ଗୋଟିଏ ହେଇନି, ବର୍ତ୍ତମାନ ସୁଦ୍ଧା 2ରୁ 3 ବର୍ତ୍ତମାନ ଏତଲା ହେଇସାରିଲାଣି, ଆଗକୁ ମଧ୍ୟ ଏ ସଂଖ୍ୟା ବଢିପାରେ। ଆଉ ଗୋଟିଏ ସବୁଠୁ ବଡ ଜିନିଷ ହଉଛି ଯେ ଆଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ଯଦି ଆଇନ ଏୟା ରହିଛି, ବିରାଟ କୋହଲିଙ୍କ କ୍ଷେତ୍ରରେ ଆଇନ କାହିଁକି କୋହଳ ହବ, କାହିଁକି ସେଠାରେ ଆଇନକୁ ପାଳନ କରାଯିବ ନାହିଁ? ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ବର୍ତ୍ତମାନ ପୋଷ୍ଟ ଟ୍ରେଣ୍ଡ ହଉଛି ଯଦି ଅଲ୍ଲୁ ଅର୍ଜୁନ ଆରେଷ୍ଟ ହୋଇଥିଲେ। କିନ୍ତୁ ଯଦି ଆମେ ଏ ଟୋଟାଲ
କିନ୍ତୁ ଅଶ୍ୱିନ, ଇଏ ଘଟଣାର ତଦନ୍ତ ତ ପୋଲିସ କରୁଛି, କିନ୍ତୁ ଆଲୋଚନା କରାଯାଉଛି କି ଅଲ୍ଲୁ ଅର୍ଜୁନଙ୍କ ସମୟରେ ଯୋଉ ଘଟଣା ଘଟିଲା ସେ ସମୟରେ ପୋଲିସ ଗୋଟେ ନେଗ୍ଲିଜେନ୍ସର ଅଭିଯୋଗ ଆଣିଲା। ପୋଲିସ କହିଲା କି ପରମିଶନ ଦିଆଯାଇନଥିଲା ଅଲ୍ଲୁ ଅର୍ଜୁନଙ୍କୁ, ତାପରେ ବି ସେ ସେଇ ପାଖକୁ ଗଲେ, ପ୍ରିମିୟର ଶୋକୁ ଗଲେ, ଯୋଉଥିପାଇଁ ଭିଡ଼ ହେଲା ଏବଂ ଜୀବନ ଚାଲିଗଲା। କିନ୍ତୁ ଏଠି ଗୋଟେ ଯୋଜନା ଅନୁସାରେ ଆୟୋଜନ କରାଯାଇଥିଲା, ଏ ପ୍ରୋଗ୍ରାମକୁ ସେଲିବ୍ରେସନ ହେଉଥିଲା, ଆୟୋଜନ ପାଇଁ ଦୁଇ ତିନୋଟି ସଂସ୍ଥା ମଧ୍ୟ ଲାଗିଥିଲେ, ଆରସିବି ଆୟୋଜନ କରିଥିଲା, ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଥିଲା, କିନ୍ତୁ ତାପରେ ବି କୋହଲିଙ୍କ ଆଡ଼କୁ କାହିଁକି ଆଙ୍ଗୁଳି ଉଠୁଛି?
ଦେଖନ୍ତୁ, ଗୋଟେ ଯେତେବେଳେ ଏଇ ଟୋଟାଲ ଘଟଣା କର୍ଣ୍ଣାଟକରେ ଘଟିଛି ଏବଂ କର୍ଣ୍ଣାଟକ ସରକାର ଏହାକୁ ଆୟୋଜନ କରିଥିଲେ, ସେଠାରେ ମୁଖ୍ୟ ଷ୍ଟାରକାଷ୍ଟ ଥିଲେ କିଏ? ଦଳ ଜିତିଥିଲା ରଜତ ପାଟିଦାରଙ୍କ ନେତୃତ୍ୱରେ, ଆକର୍ଷଣର କେନ୍ଦ୍ର ସାଜିଥିଲେ ବିରାଟ କୋହଲି। ବିଜୟ ପରେ ସମସ୍ତେ ମଧ୍ୟ କୋହଲିଙ୍କ ନାଁକୁ ନେଇ ଆପଣ ତମାମ ଦେଖନ୍ତୁ, ସମସ୍ତେ ଖୁସି ପ୍ରକାଶ କରିଛନ୍ତି କୋହଲିଙ୍କ ସ୍ୱପ୍ନକୁ ପୂରଣ ହେଲା। ଏବଂ ଯିଏ ବି ଆସିଛନ୍ତି କେହି ରଜତ ପାଟିଦାରଙ୍କୁ ଦେଖିବା ପାଇଁ ଆସିନଥିଲେ, ସେଠାରେ ବିରାଟ କୋହଲିଙ୍କୁ ଦେଖିବାକୁ ଆସିଥିଲେ।
କୋହଲିଙ୍କୁ ଦେଖିବା ପାଇଁ
ଏବଂ ଯଦି ଆମେ ଅଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ଦେଖିବା, କେହି ପୁଷ୍ପା 2 ର ପ୍ରିମିୟର ଦେଖିବାକୁ ଆସିନଥିଲେ, ସେଠାରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ଆସିଥିଲେ। ଦିଟା ଯାକ କ୍ଷେତ୍ରରେ।
ଷ୍ଟାର ମଧ୍ୟ ସମାନ ଅଛନ୍ତି। ଯେଭଳି କ୍ରେଜ ରହିଛି ଅଲ୍ଲୁ ଅର୍ଜୁନଙ୍କର, ଏଠାରେ କ୍ରେଜ ରହିଛି ବିରାଟ କୋହଲିଙ୍କର। କିନ୍ତୁ କଥା ହଉଛି ଦଳା ଚକଟାର। ଅଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ସେଟା ଦଳ ଚକଟା ହେଇଥିଲା, ଏଠାରେ ମଧ୍ୟ ସେଇ ଷ୍ଟାମ୍ପେଡ ହେଇଛି। ସେଠି 3 ମରିଥିଲେ, ଏଠାରେ 11 ଜଣଙ୍କ ଜୀବନ ଯାଇଛି। ନୈତିକତା ଦୃଷ୍ଟିରୁ ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା ଏ ଦିଗରେ ସେଭଳି କିଛି ପୋଷ୍ଟ କରିଥିବା କିମ୍ବା କହିଥିବା ତାହା ବର୍ତ୍ତମାନ ନଜରକୁ ଆସିନି। କେବଳ ଗୋଟିଏ ପୋଷ୍ଟ, ଯାହା ଆମେ ଖବରକୁ ଯାହା ଫଲୋ କରୁଛୁ, ଗୋଟିଏ ପୋଷ୍ଟ ରହିଥିଲା ଯେ ପ୍ରତି ମୃତକଙ୍କ ପରିବାରକୁ ଆରସିବି ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ଆପଣ ବିଚାର କରନ୍ତୁ ଉଦିତ, ଗୋଟେ ଜୀବନ ମୂଲ୍ୟ କଣ 10 ଲକ୍ଷ ଟଙ୍କା ହେଇପାରେ? ଯୋଉ
ଏଇ କ୍ଷତିର କେବେ ଭରଣା କରାଯାଇପାରେ ନାହିଁ, କାରଣ ଯୋଉ 11ଟି ଜୀବନ ଯାଇଛି, ସେମାନଙ୍କର ପରିବାର ଲୋକେ ମଧ୍ୟ ଯୋଉ ପରିସ୍ଥିତି ଦେଇ ଗତି କରୁଥିବେ, ତାହାର ଭରଣା କେବେ ବି କରାଯାଇ ପାରିବ ନାହିଁ। କିନ୍ତୁ ଅଶ୍ୱିନ, ଏବେକା ସମୟରେ ପୋଲିସ ସବୁ ଜିନିଷକୁ ଦେଖି ଯୋଉ ତଦନ୍ତ କରୁଛି, ଇନଭେଷ୍ଟିଗେସନ ଭିତରେ ଆଉ କିଛି ସୂଚନା ମଧ୍ୟ ମିଳୁଛି କି କୋହଲିଙ୍କୁ ମଧ୍ୟ ଡକାଯାଇପାରେ ଇଣ୍ଟରୋଗେସନ ପାଇଁ ବା ତଦନ୍ତ ଭିତରକୁ ସେ ଆସନ୍ତି, ଆସିପାରନ୍ତି କି?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ବର୍ତ୍ତମାନ ହୁଏତ ଅଧିକାଂଶ ଦର୍ଶକ ଏବଂ କ୍ରିକେଟ ଫ୍ୟାନ ଜାଣିନଥିବେ ବିରାଟ କୋହଲି କେଉଁଠାରେ ଅଛନ୍ତି। ବିରାଟ କୋହଲିଙ୍କର ବର୍ତ୍ତମାନ ଠିକଣା, ବର୍ତ୍ତମାନ ସେ ଲଣ୍ଡନ ପଳେଇଛନ୍ତି। ଏହା ପରେ, ଅର୍ଥାତ୍ ଏଇ ଅଘଟଣ ପରେ ପତ୍ନୀଙ୍କ ସହିତ, ପିଲାଙ୍କ ସହିତ ସେ ବିଦେଶ ପଳେଇଲେ ତାଙ୍କର ଛୁଟି କଟେଇବା ପାଇଁ, କାରଣ ବର୍ତ୍ତମାନ ତାଙ୍କର କ୍ରିକେଟ ସିଜନ ନାହିଁ। ଏଭଳି ଏକ ଅଘଟଣ ପରେ ସେ ଯଦି ଭାରତରେ ରହିଥାନ୍ତେ ଏବଂ ଏଇ ଅଘଟଣ ପ୍ରତି ସମବେଦନା ଜଣାଇଥାନ୍ତେ କିମ୍ବା ମୃତକଙ୍କ ପରିବାରକୁ ସାକ୍ଷାତ କରିଥାନ୍ତେ, ତାହେଲେ ବିରାଟଙ୍କର ମହାନୁଭବତା ଆହୁରି ବଢିଥାନ୍ତା। କ୍ରିକେଟ ପ୍ରତି ଯେଭଳି ଆମେ କ୍ରିକେଟକୁ ନେଇକି ବିରାଟ କୋହଲିଙ୍କୁ ଯୋଉ ସ୍ଥାନରେ ରଖୁଛେ, ଆମେ ଦେଖିଛେ ରାଜା, ମୁଁ ଆପଣଙ୍କୁ ମନେ ପକେଇବି, କଟକର ବାରବାଟୀ ଷ୍ଟାଡିୟମରେ ଯେତେବେଳେ ବୋତଲ ମାଡ଼ ହେଇଥିଲା, ଆପଣଙ୍କର ମନେ ଥିବ, ସେଥିରେ ଖେଳାଳି ପଡିଆରେ ରହି ଦର୍ଶକଙ୍କୁ ଅପିଲ କରିଥିଲେ, ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣ ମନେ ରହିଥିବ, ହରଭଜନ ସିଂ ଅପିଲ କରିଥିଲେ।
ଇଏ ସବୁ ପ୍ରସଙ୍ଗରେ ଇଣ୍ଟରନେଟ ଭାଗ ଭାଗ ହେଇଯାଉଛି, ଲୋକମାନଙ୍କର ବିଭିନ୍ନ ମତାମତ ଆସୁଛି। ଯେତେବେଳେ ଷ୍ଟାର କ୍ରିକେଟର ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ, ସେମାନେ ଏଭଳି କାର୍ଯ୍ୟକ୍ରମକୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି ଏବଂ ସେଠି ଏତେ ବଡ଼ ଅଘଟଣ ଘଟିଯାଉଛି, ସେଥିପାଇଁ ଦାୟୀ କାହାକୁ କରାଯିବ ଏବଂ କିଏ ଦାୟୀ ରହିବ ଏ ନିରୀହ ଲୋକମାନଙ୍କର ଜୀବନ ଯିବା ପାଇଁ, ପୋଲିସ କ'ଣ ଆକ୍ସନ ନେବ ଆଗାମୀ ସମୟରେ ତାକୁ ଅପେକ୍ଷା ରହିବ। କିନ୍ତୁ ବଡ଼ ସୂଚନା ଅଶ୍ୱିନ କି ବିରାଟ କୋହଲିଙ୍କ ନାଁରେ ମଧ୍ୟ ଥାନାରେ ମାମଲା ହୋଇଛି, ଯେହେତୁ ଏ ପୁରା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ବିରାଟ କୋହଲି ଏବଂ ବିରାଟ କୋହଲିକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଫ୍ୟାନ୍ ମାନେ ଆସିଥିଲେ, କିନ୍ତୁ ଭିଡ଼ ଯୋଗୁଁ ଠେଲାପେଲା ହୋଇଥିଲା, ଯେଉଁଥିରେ 11 ଜଣଙ୍କର ଜୀବନ ଚାଲିଯାଇଥିଲା। ଏଥିରେ ଆକ୍ସନ ମଧ୍ୟ ଆରମ୍ଭ ହୋଇଯାଇଛି, ପୋଲିସ ମଧ୍ୟ ସବୁ ଅଭିଯୋଗକୁ ଗ୍ରହଣ କରି ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ ଆପଣଙ୍କର ସୂଚନା ପାଇଁ। ଅଶ୍ୱିନ ସାହୁ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।